ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଜଗନ୍ନାଥଙ୍କ କୃପା ସମସ୍ତଙ୍କର ଉପରେ ଅଛି ଆଉ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ, ଡେଲି ତ ଆମେ କିଛି କିଛି କଥା ହେଉଛୁ, ମୁଁ ତ ବହୁତ କଥା କହୁଛି ବିଭିନ୍ନ ଆମ ଲାଇଫ୍ର ବିଭିନ୍ନ କଥାକୁ ନେଇକି। ଆଉ ମୁଁ ଭାବୁଛି ବୋଧେ ଯାହା ସବୁ କହୁଛି ସବୁ ମାନେ ଆମ ଜୀବନରେ ଯାହା ଘଟୁଛି ସେଇ ବିଷୟକୁ ନେଇ କହୁଛି। ଆଜି ବି ସେମିତି ଟିକେ କଥା ହେବି ଆମର ବ୍ୟବହାରକୁ ନେଇକି। ଆମେ ମଣିଷ, ଆମ ବ୍ୟବହାର ଭାରି ବିଚିତ୍ର ଆଜ୍ଞା। ଖୁବ୍ ଶୀଘ୍ର ଆମ ବ୍ୟବହାର ବଦଳିଯାଏ। ଗୋଟେ ଛୋଟିଆ ଉଦାହରଣ ଦେବି। ଯେତେବେଳେ ଏଇ ପିଲାମାନଙ୍କୁ, ଯେହେତୁ ତ ମୁଁ ତ ଅଧ୍ୟାପିକା, ମୁଁ ଅଧ୍ୟାପନା ମୋର ପ୍ରଫେସନ୍, ତ ଏଇ କ୍ଷେତ୍ରରେ ମୁଁ ପିଲାମାନଙ୍କ ସହିତ ତ ବହୁତ ଜଡ଼ିତ ଅଛି। ତ କିଛି ଷ୍ଟୁଡ଼େଣ୍ଟ ମୋର ପ୍ରଭୁଙ୍କ କୃପାରୁ ସେମାନେ ବହୁତ ସକ୍ସେସରେ ପହଞ୍ଚି ଯାଇଛନ୍ତି। ଭଲ କଥା ଆଜ୍ଞା, ସରକାରୀ ଚାକିରିଟିଏ ପାଇବା ତ ବର୍ତ୍ତମାନ ସମୟରେ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। କାରଣ ନହେଲେ ପିଲା ତ ତା ଜୀବନଟାକୁ ବ୍ୟର୍ଥ ବୋଲି ଭାବୁଛି, ବାପା ମା' ବି ନିରାଶ ହେଉଛନ୍ତି। ଠିକ୍ ଅଛି, ମୋର ଏମିତି କିଛି ଷ୍ଟୁଡ଼େଣ୍ଟ ବହୁତ ଭଲ ପୋଜିସନରେ ରହିଛନ୍ତି। ତା ମଧ୍ୟରୁ ଜଣେ ବି ସେ ବହୁତ ଭଲରେ, ପ୍ରଭୁଙ୍କ କୃପାରୁ ସେ ବହୁତ ଭଲରେ ଅଛି, ଯାହା ହଉ ଭଲ ହେଲା। ଏଇ ପରିପ୍ରେକ୍ଷୀରେ ମୋର ଅତି ନିଜର ଜଣେ ତାକୁ ଭେଟ ହେଲେ। ପ୍ରଥମ ଦେଖାରେ ସେ ତାଙ୍କୁ ପାଦ ଛୁଇଁ ପ୍ରଣାମ କଲା, ସବୁ ହେଲା। ଯେହେତୁ ପ୍ରଫେସନ୍ ଦୃଷ୍ଟିରୁ ସିଏ ବି ସେଇଠିକି ଯିବେ, ସେ ଝିଅ ବା ମୋ ଷ୍ଟୁଡ଼େଣ୍ଟଟି ଯିଏ ଚାକିରି କରିଛି ସେଇଠିକି ମୋର ଯିଏ ଅତି ନିଜର ସିଏ ବି ଯିବେ। ଯିବା ଭିତରେ ବାରମ୍ବାର ଯିବା ଆସିବା ହେଲା। ଯିବା ଆସିବା ହଉ ହଉ କଥାବାର୍ତ୍ତା ନିଶ୍ଚିନ୍ତ ତ ହେବ, ତାଙ୍କର ଯାହା ପ୍ରଫେସନ୍ ଅଛି ସେଇ ନେଇକି। ହଉ ହଉ ମୋ ଷ୍ଟୁଡ଼େଣ୍ଟଟି କହୁ କହୁ ତାଙ୍କୁ ଧୀରେ ଧୀରେ ଆପଣରୁ ତମେକୁ ଖସି ଆସିଲା। ତମେକୁ ଆସି ସେଇ ଯେଉଁ ବ୍ୟବହାର ଥିଲା ସେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲା। ଠିକ୍ ଅଛି, ଆମେ କହିବା କର୍ମ ନେଇକି, କର୍ମ ବ୍ୟସ୍ତତା ନେଇକି ଜଣେ ଏଇଭଳିଆ କରିଦିଏ। ହଁ, ଏଇଟା ସତ କଥା ବି ହୁଏ ବହୁତ ସମୟରେ। କିନ୍ତୁ ମଣିଷର ପ୍ରକୃତି ତ ଭିନ୍ନ ନା, ଟିକେ ସିଏ ପାଇଗଲେ ବା ଯେଉଁ ଚେୟାରଟି ତା ପାଇଁ ନୁହଁ, ଯଦି ସେ ତା ଉପରେ ଯାଇ ବସିଯାଏ, ସଙ୍ଗେ ସଙ୍ଗେ ତାର ବ୍ୟବହାରରେ ପରିବର୍ତ୍ତନ ହେଇଯାଏ। କାହିଁକି ନା ସେ ସେଇଠି ସେଇ ଚେୟାରର ଦୋଷ କି ମଣିଷର ଦୋଷ, ବହୁତ ସମୟରେ ବି ମୁଁ ବି ଭାବେ ଚେୟାରର ଦୋଷ ତ କହିବା ଭୁଲ ହେବ, କାହିଁକି ନା ମଣିଷ ସେ ଚେୟାରରେ ବସିକି ନିଜକୁ ସେତେ ଦୂର ଭାବିଲେ ହିଁ ଭୁଲଭାଲ କାମ କରିଥାଏ। କାହିଁକିନା ଯଦି ନିଜକୁ ଭୁଲିଯାଏ ସେ ଚେୟାରରେ ବସିକି, ତାହେଲେ ସେ ଭୁଲଟା ନିଶ୍ଚୟ ହେବ। ଯଦି ଆମେ ଆମ ଅସ୍ତିତ୍ୱ ଭିତରେ ରହିବା, ନିଜତ୍ୱ ଭିତରେ ରହିବା, ଥରେ ମାନେ ବିଚାର କରିବା ଯେ ହଁ ମୁଁ କିଏ, ସେ ଚେୟାରଟା ମୋର କ୍ଷଣିକ ବା ସେ ଚାକିରିଟା ବି କେତେବେଳେ କ'ଣ ତା ବି ପତା ନାହିଁ ଆଜ୍ଞା। ସମୟ ବି ବଦଳିଯାଏ, ସବୁ ଜିନିଷ ହାତରୁ ଗଲା ପରେ ଯାଇକି ବି ଆମକୁ ସତ୍ୟତା ଜଣାପଡ଼େ। ଠିକ୍ ଅଛି, ତ ବ୍ୟବହାର ବଦଳିଗଲା। ବଦଳିଗଲା ପରେ ଏବେ ଦିନେ ଆମର ଭେଟ ହେଇଥିଲା, ଆଉ ସେ ଭେଟରେ ସେ ମୋତେ କହିଲେ ଯେ ଆଜ୍ଞା ଏମିତି ହେଲା, ଆଉ ଏମିତି ଆପଣଙ୍କ ଛାତ୍ର ସହିତ ଭେଟ ହେଇଥିଲା, ଆପଣଙ୍କ ଷ୍ଟୁଡ଼େଣ୍ଟ ମୋତେ ଏମିତି କହିଲା, ଭଲ ଲାଗିଲାନି। ମୁଁ କହିଲି ଠିକ୍ ଅଛି, ଏ ତ ମଣିଷର ପ୍ରକୃତି, ତାର ତ ବ୍ୟବହାର କ୍ଷଣ କ୍ଷଣରେ ପରିବର୍ତ୍ତନ ହୁଏ। ଆଉ ଟିକେ ସକ୍ସେସ୍ ଯେଉଁଟାକୁ ନେଇକି ସେ ସକ୍ସେସ୍ ବୋଲି ଭାବିଛି, ପାଇଗଲା ପରେ ଆହୁରି ବହୁତ କିଛି ପରିବର୍ତ୍ତନ ହୁଏ। ଏଇଠି ଗୋଟିଏ ଜିନିଷ ଆଜ୍ଞା ଲକ୍ଷ୍ୟ କରିବେ, ଆପଣ ଗୋଟେ କୁକୁରକୁ ଖାଇବାକୁ ଦେଉନାହାନ୍ତି, ଦିଅନ୍ତୁ। ଯଦି ଦିନେ ଦେଇକି ବି ଭୁଲିଯିବେ, ଆପଣ ଦେଇପାରିବେ ନାହିଁ, ତଥାପି ସେ ଆପଣଙ୍କ ପଛରେ ଗୋଡ଼ଉଥିବ। ତାର ବ୍ୟବହାରରେ କୌଣସି ପରିବର୍ତ୍ତନ ହେବ ନାହିଁ ଆଜ୍ଞା। ଏଇଟା ମୋ ଜୀବନର ଅଭିଜ୍ଞତା। ଯେତେବେଳେ ମୁଁ ଦେଇପାରୁଥିଲି, ମୁଁ ସୁସ୍ଥ ଥିଲି, ମୁଁ ପ୍ରତ୍ୟେକ ଦିନ ଦେଇପାରୁଥିଲି, ଦେଉଥିଲି। ମୁଁ ଅସୁସ୍ଥତା ବଶତଃ ବହୁତ ଦିନ ଯାଇ ଦେଇପାରିନି। ଆଜି ବି ଯେତେବେଳେ ମୁଁ ରାସ୍ତାରେ ଚାଲିଯାଉଛି, ମୁଁ ଷ୍ଟ୍ରିଟ୍ ଡଗ୍ଙ୍କ କଥା କହୁଛି, ମୁଁ କୌଣସି ଘରୋଇ କଥା କହୁନି, ସେମାନେ ମୋ ପଛରେ ଗୋଡ଼େଇ ଗୋଡ଼େଇ ଆସନ୍ତି। ଇଭିନ୍ କି ସେ ଗଳିରୁ ମୁଁ ଘର ଯାଇ ଆସିବା ଯାଏ ସେମାନେ ମୋତେ ଜଗିକି ରହୁଛନ୍ତି, ମୋ ଉପରେ ଚଢ଼ି ଯାଉଛନ୍ତି। ମୋର ଯେହେତୁ ଅସୁସ୍ଥତା ନେଇ ବିଭିନ୍ନ କାରଣରୁ ସେମାନେ ମୋ ହାତ ଗୋଡ଼ ଚାଟି ପକାଉଛନ୍ତି। ମୋ ହାତଟି ଖରାପ ହେବା ପୂର୍ବରୁ ବି ସେମାନେ ସେ କୁକୁରମାନେ ମୋ ହାତକୁ ଖାଲି ଚାଟୁଥିଲେ। ମୁଁ ସବୁବେଳେ ଆସି ମୁଁ ଘରେ କହେ, ଆରେ ମୋ ହାତଟାକୁ କାହିଁ ଚାଟି ପକାଉଛନ୍ତି ରେ? ପ୍ରଭୁଙ୍କୁ ପ୍ରେୟାର କରେ, ଡରିଯାଏ ଟିକେ ମନ। ତାପରେ ମୋର ଏଇ ଦୁର୍ଘଟଣା ତ ହେଲା, ମୁଁ ବହୁତ ଦିନ ପରେ ପୁଣି ବାହାରକୁ ବାହାରିଲି। ଆଜି ବି ଯେତେବେଳେ ମୁଁ ଯାଉଛି ଆସୁଛି, ସେମାନେ ଭିଡ଼ି ଯାଉଛନ୍ତି, କିଛି ମୁଁ ଦେଇପାରୁନି ଆଜ୍ଞା। କର୍ମବଶତଃ ତରତର ହେଇ ପଳଉଛି, ପୁଣି ଶୀଘ୍ର ଶୀଘ୍ର ଘରକୁ ଆସିବି ବୋଲି ପଳେଇ ଆସୁଛି। କିନ୍ତୁ ମୁଁ ବସି ଯେତେବେଳେ ସେଇ କଥା ଶୁଣିକି ବିଚାର କଲି, ମୁଁ କହିଲି, ଆରେ ଏ ମଣିଷକୁ ଯେତେ ତମେ ଯାହା କର, ସେ ଟିକେ ସୁଯୋଗ ପାଇଲେ ତା ବ୍ୟବହାର କ୍ଷଣକରେ ବଦଳେଇ ଦେଉଛି। କିନ୍ତୁ ଏ ପଶୁ, ଯାହାର କଥା ତ ବୁଝିବା ଏ ମଣିଷ ଭାରି କଷ୍ଟ। ମଣିଷ ମଣିଷର କଥା ବୁଝିପାରୁନି ଆଜ୍ଞା, ପଶୁର କଥା କ'ଣ ବୁଝିବ? ତାର ବ୍ୟବହାରରେ ପରିବର୍ତ୍ତନ ହେଉନି, ମୁଁ ଦିଏ କି ନ ଦିଏ। କେତେ କୃତଜ୍ଞ ସେମାନେ କହିଲେ। ତ ଏ ମଣିଷ କାହିଁକି ବୁଝେ ନାହିଁ? କ୍ଷଣିକ ଯାହା ବି ତା ପାଖକୁ ଆସୁଛି, ତାକୁ ନେଇ ସେ ସର୍ବସ୍ୱ ଭାବି ବଡ଼ ସାନ ଗୁରୁଜନ ସବୁ ଭୁଲିଯାଏ, ତା ବ୍ୟବହାରରେ ପରିବର୍ତ୍ତନ ହେଇଯାଏ। ଭାରି ଦୁଃଖିତ ମୁଁ ଏଥିପାଇଁ, ଭାରି ଦୁଃଖିତ ଯେ କାହିଁକି ଏଭଳି ହେଉଛି। ହୁଏତ ଆମ ସଂସ୍କାରର ଅଭାବ, କେଉଁଠି ନା କେଉଁଠି ଟିକେ ଅଭାବ ରହିଯାଇଛି। ଶିକ୍ଷା ଦୀକ୍ଷା ତ ଆମେ ନେଇଛୁ ବୋଲି ଭାରି ଗର୍ବ କରୁ ଆମେ ବଡ଼ ଶିକ୍ଷିତ ବୋଲି, ତଥାପି କେଉଁଠି ଅଭାବ ରହିଯାଇଛି। ଜୟ ଜଗନ୍ନାଥ।